କିଏ ଜାଣିଥିଲା ତାଙ୍କର ଏହି ନୃତ୍ୟ ଜୀବନର ଶେଷ ନୃତ୍ୟ ହେବ? କିଏ ଜାଣିଥିଲା ସେ ଆଉ କେବେ ଏମିତି ଖୁସିରେ ମସଗୁଲ ହୋଇ ନାଚିପାରିବେନି? ଗୀତ ଚାଲୁଥିବା ବେଳେ ସେ ଗୀତର ତାଳେ ତାଳେ ଖୁସିରେ ନାଚୁଥିଲେ। ହେଲେ ଗୀତଟି ସରିବା ଆଗରୁ ସରିଯାଇଥିଲା ଜୀବନ। କେହି କିଛି ଭାବିବା ପୂର୍ବରୁ ସେ ଚାଲି ଯାଇଥିଲେ ଆରପାରିକୁ। ଏହି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମୃତ୍ୟୁ ଏପରି ବି ଆସିପାରେ। ସତରେ ଜୀବନ ଗୋଟେ ପାଣି ଫୋଟକା। କେତେବେଳେ କାହାର ଶେଷ ନିଶ୍ୱାସ କେଉଁଠାରେ ବା କେଉଁ ମୁହୂର୍ତ୍ତରେ ଚାଲିଯିବ, ତାହା କହିହେବ ନାହିଁ। ଏମିତି ଅନେକ ଘଟଣା ଆମ ସାମ୍ନାରେ ଘଟିଛି। ଏବେ ଏହି ଭିଡ଼ିଓ ଦେଖିବା ପରେ ଆପଣ ଜୀବନର ବାସ୍ତବତା ସମ୍ପର୍କରେ ଅବଗତ ହୋଇଯିବେ। ଏହି ଭିଡ଼ିଓ ଦେଖି ସାରିବା ପରେ ଆପଣ ମଧ୍ୟ ଜାଣିଯିବେ ମଣିଷ ଜୀବନ କିଛି ନୁହେଁ ଏବଂ ଯିଏ କହିଥିଲେ ମଣିଷ ଜୀବନ ପାଣି ଫୋଟକା, ତାହା ବାସ୍ତବରେ ପୁରା ସତ୍ୟ ଅଟେ। ସତରେ ଜୀବନ ଏକ ରଙ୍ଗମଞ୍ଚ ଏବଂ ସମ୍ପୂର୍ଣ୍ଣ ଜନମାନସ ହେଉଛି ଗୋଟିଏ ଗୋଟିଏ କାଠ କଣ୍ଢେଇ, ଯାହାର ଡୋର ଉପରେ ବସିଥିବା ସୁପ୍ରିମ ଡାଇରେକ୍ଟର ବା ଭଗବାନଙ୍କ ହାତରେ ରହିଛି। ଦିବଂଗତ ଅଭିନେତା ରାଜେଶ ଖାନ୍ନାଙ୍କ ଅଭିନୀତ ସିନେମା ଆନନ୍ଦର ଚର୍ଚ୍ଚିତ ଡାଇଲଗ ଆଜି ସତ ହୋଇଯାଇଛି ଦିଲ୍ଲୀପ ରାଉତକରଙ୍କ ପାଇଁ। ଭାଣିଜୀ ବାହାଘରକୁ ଆସି ହସି ହସି ନାଚୁଥିବା ବେଳେ ତାଙ୍କ ଜୀବନ ଚାଲି ଯାଇଥିଲା। ଆଉ ତାଙ୍କର ସେହି ଶେଷ ମୁହୂର୍ତ୍ତର କିଛି ସମୟ କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଭାଣିଜୀ ବାହାଘରରେ ସାମିଲ ହୋଇ ବରବଧୂଙ୍କ ସହିତ ଖୁସିରେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ହେଲେ ହଠାତ୍ ନାଚୁଥିବା ସମୟରେ ଷ୍ଟେଜରେ ବସି ପଡ଼ିଥିଲେ ଦିଲ୍ଲୀପ। ଆଉ କିଛି ସେକେଣ୍ଡ ମଧ୍ୟରେ ତଳେ ପଡ଼ିଯାଉଥିବା ନଜର ଆସିଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ କ'ଣ ହୋଇଛି କିଛି ବୁଝିବା ପୂର୍ବରୁ ଦିଲ୍ଲୀପ ରାଉତକରଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ମଇ 4 ତାରିଖରେ ଦିଲ୍ଲୀପ ରାଉତକରଙ୍କ ଭାଣିଜୀ ଦିଲ୍ଲୀ ରାଜହରାରେ ବିବାହ ଥିଲା। ରାତି 12ଟାରେ ଦିଲ୍ଲୀପ ଓ ତାଙ୍କ ସମ୍ପର୍କୀୟ ମିଶି ବରବଧୂଙ୍କ ସହିତ ନୃତ୍ୟ କରୁଥିଲେ। ନାଚୁ ନାଚୁ ଦିଲ୍ଲୀପଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା, ତେଣୁ ସେ ତଳେ ବସି ଯାଇଥିଲେ। ଆଉ କିଛି ସେକେଣ୍ଡ ମଧ୍ୟରେ ଚଟାଣରେ ପଡ଼ିଯାଇଥିଲେ। ତାଙ୍କୁ ଘଟଣାସ୍ଥଳରେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦିଲ୍ଲୀପ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର ଭାବରେ କାମ କରୁଥିଲେ। ଜୀବନ ଆଉ ମୃତ୍ୟୁର ଦୂରତା କେତେ? ପାଣିଠାରୁ ଫୋଟକାର ଦୂରତା ଯେତେ। ମୃତ୍ୟୁ ଏକ ଧ୍ରୁବ ସତ୍ୟ। କେତେବେଳେ ଯେ ମାଡ଼ି ଆସିବ ଆଉ ସୁନାର ସଂସାରକୁ ଚୂନା କରିଦେବ, ତାହା କହିହେବ ନାହିଁ, ଯାହାର ସଦ୍ୟ ପ୍ରମାଣ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। Bureau report, A1 Odia.